ବରାହ ବିରଜା ବେଦ ବିପ୍ର ବୈତରଣୀ ପଞ୍ଚବକାର ଯହିଁ ଆମ ଯାଜପୁର ଏହି। ବରେଣ୍ୟ ବିଚାରକ ମଣ୍ଡଳୀ, ସୁଧୀ ଜନମଣ୍ଡଳୀ ଏବଂ ମୋର ଭାଇ ଭଉଣୀମାନଙ୍କୁ ଗୋପବନ୍ଧୁ ସ୍ମାରକ ତର୍କ ପ୍ରତିଯୋଗିତା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜିର ବିଷୟବସ୍ତୁ ହେଉଛି ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଛି କି? ବର୍ଷାଣାମ ଭାରତ ଶ୍ରେଷ୍ଠ। ଶାନ୍ତି, ମୈତ୍ରୀ, ପ୍ରେମ, ତ୍ୟାଗର ଅନ୍ୟ ନାମ ଭାରତବର୍ଷର ସ୍ଥାନ ଶୀର୍ଷରେ। ଅବଶ୍ୟ ବୈଷୟିକ ତଥା ଧନ ଦୃଷ୍ଟିରୁ ନୁହଁ, ବିପୁଳ ପ୍ରାକୃତିକ ସମ୍ପଦ, ଅତୁଳନୀୟ ନୈତିକ ଆଧ୍ୟାତ୍ମିକ ସମ୍ପଦ, ପୁଣ୍ୟଶ୍ଲୋକ ଋଷି, ସାଧକ, ଧର୍ମ ପ୍ରଚାରକ, ବେଦ, ବେଦାନ୍ତ, ଗୀତା, ମହାଭାରତ, ରାମାୟଣ, ଉପନିଷଦ ହେତୁ। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଭାରତ କାହିଁକି ଆଜି ବୈଷୟିକ ଧନ ଦୃଷ୍ଟିରୁ ଶୀର୍ଷରେ ହୋଇପାରୁନାହିଁ? ଯଦି ମୁଁ ଏହାର ଦୋଷ ଦେବାକୁ ଚାହେଁ, ସମ୍ପୂର୍ଣ୍ଣ ରୂପରେ ଆମର ଶାସନ ବ୍ୟବସ୍ଥା ତଥା ଗଣତନ୍ତ୍ର ଶାସନ ବ୍ୟବସ୍ଥା, ଯେଉଁ ଗଣତନ୍ତ୍ର ଶାସନ ଆମେ ବହୁ କଷ୍ଟରେ ପାଇଛନ୍ତି, ତେଣୁ ତ କୁହାଯାଇଛି କଷ୍ଟଲବ୍ଧ ଗଣତନ୍ତ୍ର। କଷ୍ଟଲବ୍ଧ ଏଇଥିପାଇଁ କୁହାଯାଇଛି, ଦୀର୍ଘ 200 ବର୍ଷ ଇଂରେଜମାନଙ୍କ ଶାସନରେ ଶାସିତ ହେବା ପରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ମଧୁସୂଦନଙ୍କ ପରି ବୀରପୁତ୍ରଙ୍କ ଦ୍ୱାରା ଆମେ ସ୍ୱାଧୀନତା ଲାଭ କରିବା ପରେ ଏହି ଗଣତନ୍ତ୍ର ଶାସନ ପ୍ରଚଳିତ କରିଛନ୍ତି, ଯାହା 1950 ମସିହା ଜାନୁଆରୀ ମାସ 26 ତାରିଖରୁ କାର୍ଯ୍ୟକାରୀ ହୋଇ 70 ବର୍ଷ ହୋଇଗଲାଣି ସତ, କିନ୍ତୁ ତାହାର ସଫଳତା ଆମେ ତିଳେ ମାତ୍ର ଦେଖିପାରୁନାହୁଁ। ଯଦି ଆମେ ଏଇ ଗଣତନ୍ତ୍ର ଉପରକୁ ଯିବା, ପ୍ରଥମେ ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ ପ୍ରକ୍ରିୟା କହିଲେ, ଗଣତନ୍ତ୍ର କହିଲେ, ଗଣତନ୍ତ୍ର ଆଉ ଲୋକମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ମାତ୍ର ସେମାନଙ୍କ ଭିତରେ ସମ୍ପର୍କ ଧୀରେ ଧୀରେ ବିଚ୍ଛିନ୍ନ ହେବାକୁ ଲାଗିଛି। ଲୋକମାନଙ୍କର ମତାମତ ବଦଳରେ ସେଠାରେ ସ୍ଥାନ ପାଇଛି ଲୋକବଳ, ଅର୍ଥବଳ, ବାହୁବଳ। ଲୋକମାନେ ଟଙ୍କା ଦେଇ ନିଜର ମତକୁ ମଧ୍ୟ ବିକ୍ରି କରିଦେଉଛନ୍ତି। ତେଣୁ କାହିଁ ବା ନିର୍ବାଚନ ପ୍ରକ୍ରିୟାର ସଫଳତା ଆମେ ପାଇପାରିବା? ତେଣୁ ତ ଆମ ଦେଶରେ ବିଜୟ ମାଲ୍ୟା, ଲାଲୁ ଯାଦବ ଏବଂ ସୁଇସ୍ର କଳା କଳା ଟଙ୍କା ଯାଇ ଜମା ହେଉଛି। ତେଣୁ ନିର୍ବାଚନର ପ୍ରକ୍ରିୟା ଯେହେତୁ ଭୁଲ ରହୁଛି, ଆମ ଗଣତନ୍ତ୍ର ଶାସନ ମଧ୍ୟ ଭୁଲ ରହୁଛି। ଯଦି ଆମେ ଦେଖିବା, ଆମ ଦେଶରେ ସମ୍ବିଧାନରେ ଲେଖା ହୋଇଛି ଧନୀ ଗରିବ ଏକ, ମାତ୍ର ଏଠାରେ ଦୁଇଟି ଶ୍ରେଣୀ ହୋଇଯାଇଛି, ଧନିକ ଶ୍ରେଣୀ, ଗରିବ ଶ୍ରେଣୀ। ଧନିକ ଶ୍ରେଣୀ ଯଦି ମୁଣ୍ଡ ପିଛା ଆୟ ଦେଖିବା, ମୁଣ୍ଡ ପିଛା ଆୟ ତୁଳନାରେ କେତେକ ଶ୍ରେଣୀର ଲୋକ ମୁଣ୍ଡ ପିଛା ଠାରୁ ଢେର ଅଧିକା ହୋଇଥିବା ବେଳେ ଗରିବ ଶ୍ରେଣୀ ଯେଉଁ ନଗଡ଼ା ପରି ଅଞ୍ଚଳରେ ଲୋକମାନେ ଚେରମୂଳ ଖାଇ ଛୁଆମାନଙ୍କର ଅପପୁଷ୍ଟି ଜନିତ ରୋଗରେ ଶିକାର ହେଉଛନ୍ତି। ତେଣୁ ଏଠାରେ ଆମେ ଗଣତନ୍ତ୍ର କେଉଁ ବାଟରେ ସଫଳତା ପାଇପାରିଛି ଜାଣିପାରୁଥିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା, ଯେଉଁ ସେବା ପାଇଁ ଆମର ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ନିଜର ଏକମାତ୍ର ପୁଅକୁ ଛାଡ଼ି ଚାଲି ଯାଇଥିଲେ ସେବା କରିବା ପାଇଁ, ମାତ୍ର ଆଜି ସେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଡାକ୍ତର ପଦବୀ ଖାଲି ରହୁଛି, ଆଉ ସେବା ପାଉଛନ୍ତି ସେହିମାନେ ଯେଉଁମାନଙ୍କ ପାଖରେ ପୁଳା ପୁଳା ଟଙ୍କା ରହିଅଛି, କାରଣ ସେମାନେ ଭଲ ହସ୍ପିଟାଲରେ ନିଜକୁ ଚେକଅପ୍ କରି ନିଜକୁ ସୁରକ୍ଷିତ କରିପାରୁଛନ୍ତି। ମାତ୍ର ଗରିବ ଲୋକ, ଦାନମାଝି ପରି ଲୋକ ନିଜର ସ୍ତ୍ରୀର ଶବକୁ କାନ୍ଧରେ ବୁହାଇ ନେଲାଣି ତ ଆଉ କେଉଁଠାରେ ଲୋକ ପଇସା ନ ପାଇ ରୋଗରେ ମରିଗଲେଣି। ତେଣୁ ଏଠାରେ ଆମର ଗଣତନ୍ତ୍ର କେତେ ଦୂର ସଫଳ ହୋଇପାରୁଛି ଆମେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ଗୋପବନ୍ଧୁଙ୍କର ଆଶା ଯେଉଁ ଥିଲା, ଯେଉଁ ଆଶାରେ ସେ ସତ୍ୟବାଦୀ ବନବିଦ୍ୟାଳୟ, ଚାଇଁବସା, ଟିଟାଗଡ଼, ମଞ୍ଜୁଷାରେ ଗୋଟିଏ ଗୋଟିଏ ଓଡ଼ିଆ ବିଦ୍ୟାଳୟ କରିଯାଇଥିଲେ ଆଉ ଓଡ଼ିଆ ଭାଷାର ଉନ୍ନତି କରିଯାଇଥିଲେ, ମାତ୍ର ଆଜି ସେଇ ଶିକ୍ଷାକୁ ଦେଖିବାକୁ ଗଲେ କେତେ ଯେ ପଦବୀ ଫାଙ୍କା ପଡ଼ିଅଛି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଆମର ଏଇ ଆମ ପରି ପିଲାମାନେ ଏକ୍ଜାମ ଦେଉଥିବା ବେଳେ ଶିକ୍ଷକଙ୍କର ଆନ୍ଦୋଳନ ଚାଲୁଛି, ଖାତା ମୂଲ୍ୟାୟନ ନ କରି ଦରମା ପାଇଁ ଆନ୍ଦୋଳନ କରୁଛନ୍ତି। ସେଠାରେ ଗଣତନ୍ତ୍ର କେତେ ଦୂର ସଫଳ ପାଇପାରୁଛି ଜାଣିପାରୁଥିବେ। ନାରୀ ସୁରକ୍ଷା କଥା ଯଦି ଦେଖିବା, ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005 ଅନୁସାରେ ନାରୀର ଶାରୀରିକ ମାନସିକ କ୍ଷେତ୍ରରେ କୌଣସି ପ୍ରକାର ଯନ୍ତ୍ରଣା ଦେଇପାରିବେ ନାହିଁ। ମାତ୍ର ଏଠାରେ କୁନ୍ଦୁଲି, ପିପିଲି ଏବଂ କାଶ୍ମୀର ଆସିବା ପରି ଛୋଟ ଛୋଟ ପିଲାମାନେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ସେହି ଅନ୍ଧାରରେ ସବୁଦିନ ପାଇଁ ଲୀନ ହେଇଯାଉଛନ୍ତି। ଏଠି ଗଣତନ୍ତ୍ର କେତେ ଦୂର ସଫଳ? ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ନା 12ଟା ରାତିରେ ନିର୍ଭୟରେ ଚାଲିପାରୁଥିବା ନାରୀଟିଏ ଏଠି ଅଛି? ଆମ ଗଣତନ୍ତ୍ର ଟୋଟାଲି ସଫଳ ହୋଇପାରି ନାହିଁ। ସେଇ ସେବେ ଗଣତନ୍ତ୍ର ସଫଳ ହେବ ଯେବେ ଆମ ପରି ପିଲାମାନେ ସତର୍କ ହେବା ଏବଂ ଗାଇବା, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି ପିୟ ସେ ଅମୃତ ପୟ ହେ। ଏତିକି କହିବି, ଆମେ ଆଗକୁ ଏପରି ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରି।